ଗଞ୍ଜାମ ପୁଲିସ ଦ୍ୱାରା ଦୁଇ ଅନ୍ତଃରାଜ୍ୟ ଲୁଟେରା ଗିରଫ ହୋଇଛନ୍ତି। କେଉଁଭଳି ଭାବରେ ସାଇବାବାଙ୍କ ମନ୍ଦିରରୁ ସେମାନେ ଲୁଟ୍ କରିଥିଲେ, ମାଣ୍ଡିଆପଲ୍ଲୀ ସିରିଡ଼ି ସାଇ ମନ୍ଦିରରୁ ଚୋରି କରିଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରୁ ଅଭିଯୁକ୍ତଙ୍କୁ କାବୁ କରିଛି ପୁଲିସ। ଗତ 21 ତାରିଖ ମନ୍ଦିରରେ ସାଇବାବାଙ୍କର ରୂପା ପାଦୁକା ସମେତ ସାଇବାବାଙ୍କର ପ୍ରତିମୂର୍ତ୍ତି ଏବଂ ଅଳଙ୍କାର ଚୋରି ହୋଇଥିଲା।
ମନ୍ଦିରରେ ଠାକୁର ଦର୍ଶନ କରୁଥିଲେ ଓ ରାତିରେ ସେଇ ମନ୍ଦିରରେ ପଶି କଳାକନା ବୁଲାଉଥିଲେ ଅନ୍ତରାଜ୍ୟ ଲୁଟେରା। ଆମେ କହୁଛୁ ଚମାଖଣ୍ଡି ପୋଲିସ ଗିରଫ କରିଥିବା ଦୁଇ ଅନ୍ତରାଜ୍ୟ ଲୁଟେରାଙ୍କ କଥା। ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ସିଧାସଳଖ ଦେଖାଇବେ ଚମାଖଣ୍ଡି ପୋଲିସ ହାତରେ ଲାଗିଥିବା ଦୁଇ ଅନ୍ତରାଜ୍ୟ ଲୁଟେରା କଥା, ଯେଉଁମାନେ କିଛି ଦିନ ତଳେ ମାଣ୍ଡିଆପଲ୍ଲୀ ସ୍ଥିତ ସାଇ ମନ୍ଦିରରେ ପଶି ମନ୍ଦିରରେ ଠାକୁରଙ୍କ ପାଦୁକା ସହ ବିଭିନ୍ନ ରୂପା ସାମଗ୍ରୀ ଚୋରି କରିଥିଲେ। ଆମ ସହିତ ଅଛନ୍ତି ଛତ୍ରପୁର SDPO ଚନ୍ଦନ ଘଡ଼େଇ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ପଚାରି ବୁଝିବା ଏଇ ଚୋରଗୁଡ଼ିକ କିପରି ଭାବେ ଚୋରି କରୁଥିଲେ ନା ଆଉ ଏଇ ଯେଉଁ ଗଞ୍ଜାମ ଜିଲ୍ଲାର ଆଉ କେଉଁ କେଉଁ ମନ୍ଦିରରେ ସେମାନଙ୍କ ନାଁରେ କେସ୍ ଅଛି, କ'ଣ ରହିଥିଲା ସାର୍?
ଆମର 22/3/2026ରେ ଆମ ସାଇବାବା ମନ୍ଦିରର ଶ୍ରୀମତୀ ବୈଜୟନ୍ତୀ ମିଶ୍ର, ତାଙ୍କ ରିପୋର୍ଟ ଆଧାରରେ ଗୋଟେ ଚମାଖଣ୍ଡିରେ ଗୋଟେ କେସ୍ ହେଇଥିଲା। 102/26 ଗୋଟେ କେସ୍ ହେଇଥିଲା। ସେ କେସ୍ ଆଧାରରେ ଆମେ ତାଙ୍କର ସବୁ CCTV footage verify କଲୁ ଆଉ ସେଇ ଆଧାରରେ ଆମେ ଦୁଇ ଜଣ ଲୋକଙ୍କୁ, ଯେଉଁ ବାହାର ଲୋକ, ସେମାନଙ୍କର ରାଜସ୍ଥାନ ଯାହାର ସେମାନଙ୍କ ଦୁଇ ଜଣଙ୍କ ଲୋକ ଘର ଲୋକଙ୍କ ଆଡ୍ରେସ୍ ହେଉଛି ରାଜସ୍ଥାନ, ସେମାନେ ରହୁଛନ୍ତି ଗୁଜୁରାଟରେ। ଆଉ ସେମାନେ ଆସିକି ଏଠୁ ଚୋରି କରିଥିଲେ। ଆଉ ସେମାନେ ସେ ଦୁଇ ଜଣଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ, ଆଉ ଦୁଇ ଜଣ ଫେରାର ଅଛନ୍ତି। ଆଉ ସେମାନଙ୍କ ଠାରୁ ଯାହା ଯାହା ଚୋରି ହେଇଥିଲା ବାବାଙ୍କ ସାଇବାବାଙ୍କ ମନ୍ଦିରରୁ, ଆଉ ସେଗୁଡ଼ିକ ସବୁ ଆମେ ଜବତ କରୁଛୁ। ତାଙ୍କ ଠାରୁ ଗୋଟେ ମୋବାଇଲ ବି ଜବତ କରିଛୁ।
ସାର୍, କେତେ ରୂପା କ'ଣ ଜବତ ହେଇଛି? କେତେ
ପାଖାପାଖି ରୂପା ପାଖାପାଖି 7 କେଜି ହେବ। ଆଉ ବାବାଙ୍କର ଗୋଟେ ଷ୍ଟାଚୁ ସେରାକୁ ଜବତ ହେଇଛି ଆଉ ତାଙ୍କ ଠାରୁ ଗୋଟେ ମୋବାଇଲ ଜବତ ହେଇଛି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କିଏ କହୁଥିଲେ ସାର୍, ସେମାନଙ୍କଠାରୁ 7 କେଜିରୁ ଅଧିକ ରୂପା ମଧ୍ୟ ଜବତ ହୋଇଛି। ଆମ ସହିତ ଚମାଖଣ୍ଡି ଥାନା ଅଧିକାରୀ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଲିଡ୍ କରିଥିଲେ ଏଇ କେସ୍କୁ?
ଆମେ CCTV ଫୁଟେଜକୁ ଭେରିଫାଏ କରିକି ଏଇଟା ଲିଡ୍ କରିଥିଲୁ। ଆଉ ବାହାର ଇଏ ସବୁଆଡ଼େ ଇନଫର୍ମେସନ୍ ହେଇଥିଲା ଅଲ୍ ପୋଲିସ, ଆମର ଓଡ଼ିଶା ପୋଲିସ ସବୁ ଷ୍ଟେସନକୁ। ସବସିକ୍ୱେଣ୍ଟଲି ଆମେ ବାହାର ବି ଗୁଜୁରାଟ ଆଉ ଆମର ସୁରତ ଫୁରତ ଏରିଆରେ ବି ଇଣ୍ଟିମେଟ୍ କରିଥିଲୁ। ସେପଟୁ ଖବର ପାଇବା ପରେ ଆମେ ଜାଣିବାକୁ ଗଲେ ଏଇ ଲୋକମାନେ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ। ସେମାନେ ଗାଡ଼ି କରିକି ଆସିଥିଲେ। ଗାଡ଼ି କରିକି ଆସିକି ଦର୍ଶନ କରିବା ନାଁରେ ଆସିକି ମନ୍ଦିରରେ ପଶିକି ଚୋରି କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁପରି ଭାବରେ କି ମ୍ୟାଡ଼ାମ୍ କହୁଥିଲେ, ମନ୍ଦିରରେ ପଶି ଠାକୁରଙ୍କୁ ଦର୍ଶନ କରୁଥିଲେ ଏବଂ ରାତିରେ ସେଇ ମନ୍ଦିରରେ କଳାକନା ବୁଲାଇବାରେ ସେମାନଙ୍କର ବଡ଼ ଭୂମିକା ରହିଥିଲା। ଛତ୍ରପୁର ଭଗବାନ ଦାସଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।